ଶ୍ରୀକ୍ଷେତ୍ରର ଅନନ୍ୟ ପରମ୍ପରାରେ ଏଠି ସମସ୍ତ ଉତ୍ସବ ମହୋତ୍ସବ ପାଳନ କରାଯାଇଥାଏ। ଯେଭଳି ଭାବରେ ଶୀତଳଷଷ୍ଠୀ ଶିବ ବିବାହ ଉତ୍ସବ ମଧ୍ୟ ସେଭଳି ଭାବରେ ଆଡ଼ମ୍ବରପୂର୍ଣ୍ଣ ନହେଲେ ମଧ୍ୟ ନିରାଡ଼ମ୍ବର ଭାବେ ସମସ୍ତ ନୀତିକାନ୍ତି କରାଯାଇଛି ଏବଂ ପ୍ରତ୍ୟେକଟି ଶିବାଳୟରେ ଯେଭଳି ଭାବରେ ଧୁମଧାମର ସହିତ ପାଳନ କରାଯାଇଛି, କିନ୍ତୁ ବାଜା ରୋଷଣୀ ବାଜି ନାହିଁ, ମହାପ୍ରଭୁଙ୍କର ବିବାହ ସମ୍ପନ୍ନ କରାଯାଇଛି। ବିଶେଷ ଭାବେ ଗତକାଲି ଯେଭଳି ଭାବେ ଶୀତଳଷଷ୍ଠୀ ଉତ୍ସବ କରାଯାଇଥିଲା, ଆଜି ନିମନ୍ତ୍ରଣ ହେଇକି ଶ୍ରୀମନ୍ଦିରକୁ ଆସିଛନ୍ତି ଲୋକନାଥ ଆସିଛନ୍ତି। ବିଶେଷ କ'ଣ ରହିଛି ନୀତିକାନ୍ତି, ମୋ ସହିତ ଡକ୍ଟର ଶରତଚନ୍ଦ୍ର ମହାନ୍ତି ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ଆପଣଙ୍କୁ ସ୍ୱାଗତ କରୁଛୁ କନକ ନ୍ୟୁଜ୍କୁ। ଏବଂ ଯେଭଳି ଭାବରେ ଶ୍ରୀକ୍ଷେତ୍ରର ଅନନ୍ୟ ପରମ୍ପରା ଏଠି ସମସ୍ତ ନୀତିକାନ୍ତି କରାଯାଇଥାଏ ଏବଂ ଚଳିତ ବର୍ଷ ଆଡ଼ମ୍ବରପୂର୍ଣ୍ଣ ନହେଲେ ମଧ୍ୟ ନିରାଡ଼ମ୍ବର ଭାବେ ସମସ୍ତ ନୀତିକାନ୍ତି କରାଯାଇଛି ଏବଂ ଗତକାଲି ଶୀତଳଷଷ୍ଠୀ ଯାଇଛି, ଆଜି ନିମନ୍ତ୍ରଣ ପାଇଁ ଲୋକନାଥ ଆଜି ଶ୍ରୀମନ୍ଦିରକୁ ଆସିଛନ୍ତି।
କର୍ପୂର ଗୌରಂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାମି ସହିତଂ ନମାମି। ଶୀତଳ ଷଷ୍ଠୀ ହେଉଛି ଉତ୍କଳର ଏକ ପାରମ୍ପରିକ ପର୍ବ। ସାଧାରଣତଃ 12 ମାସରେ 13 ପର୍ବ। ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଆରାଧ୍ୟ ଦେବତା। ତାଙ୍କୁ ରଖିକିରି ମାନେ ମହାପ୍ରଭୁ ହେଉଛନ୍ତି ବିଭିନ୍ନ ପ୍ରକାର ପର୍ବପର୍ବାଣୀ ଉତ୍କଳରେ ପ୍ରଚଳିତ, ତା ମଧ୍ୟରୁ ଶୀତଳ ଷଷ୍ଠୀ ଅନ୍ୟତମ। ଶୀତଳ ଷଷ୍ଠୀ ହେଉଛି ଶଙ୍କର ଭଗବାନଙ୍କର ମା ଜଗତଜନନୀ ପାର୍ବତୀଙ୍କର ସହିତ ବିବାହ ଉତ୍ସବ ବୈଶାଖ ଶୁକ୍ଳ ପଞ୍ଚମୀ ତିଥିରେ ହେଇଥିଲା, ଯେଉଁଟାକି ହିମବନ୍ତଙ୍କ କନ୍ୟା ପାର୍ବତୀ, ମୈନା ହେଉଛନ୍ତି ତାଙ୍କର ସ୍ତ୍ରୀ, ନଗାଧିରାଜ ହିମାଳୟଙ୍କର ପୁତ୍ରୀ। ସିଏ କଠୋର ତପସ୍ୟା କରିଥିଲେ ଶିବ ଭଗବାନଙ୍କୁ ବର ରୂପରେ ପାଇବା ପାଇଁ। ଆଉ ଶିବ ହେଉଛନ୍ତି ଯୋଗେଶ୍ୱର। ହିମାଳୟରେ ସବୁବେଳେ ଧ୍ୟାନରତ ହୋଇକରି ମହାପ୍ରଭୁ ଶଙ୍କର ଭଗବାନ ରାମଚନ୍ଦ୍ରଙ୍କୁ ସବୁବେଳେ ତପସ୍ୟା କରିଥାନ୍ତି। ସିଏ ହେଉଛନ୍ତି ଯୋଗେଶ୍ୱର, ସିଏ ହେଉଛନ୍ତି ଜିତେନ୍ଦ୍ରିୟ, ତାଙ୍କର ମାନେ ସିଏ ହେଉଛନ୍ତି ସବୁଠାରୁ ବଡ଼ ବୈରାଗୀ, ଶ୍ମଶାନବାସୀ। ଏବଂ ତାଙ୍କୁ ତାଙ୍କ ଔରସରୁ ପୁତ୍ର ସନ୍ତାନଟିଏ ଜାତ ହେଲେ ଯେଉଁ ଅଛି ତାରକାସୁରକୁ ବଧ କରିବ। ତେଣୁ ଦେବତାମାନଙ୍କର ମନ୍ତ୍ରଣା ଏବଂ ସତୀ ଉମାଙ୍କର ଅର୍ଥାତ୍ ପାର୍ବତୀଙ୍କର ତପସ୍ୟା, ଏସବୁ ପ୍ରଭାବରେ ଶଙ୍କର ଭଗବାନଙ୍କୁ ପ୍ରଭାବିତ କରିଥିଲେ। ଏବଂ ଯିଏ କାମଦେବ ଅଛନ୍ତି ତାଙ୍କୁ ମହାପ୍ରଭୁ ଶଙ୍କର ଭଗବାନଙ୍କର ଯେଉଁ ଧ୍ୟାନକୁ ଭଙ୍ଗ କରିବା ପାଇଁ ଚେଷ୍ଟା କରାଯାଇଥିଲା ଏବଂ ଶଙ୍କର ଭଗବାନଙ୍କର କୋପାନଳରେ ଦଗ୍ଧୀଭୂତ ହୋଇଥିଲେ। ପରବର୍ତ୍ତୀ ସମୟରେ ମା ଜଗତଜନନୀ ପାର୍ବତୀ ଯେତେବେଳେ ପତି ରୂପରେ ତାଙ୍କୁ ବରଣ କରିଥିଲେ, ସେତେବେଳେ ହିମବନ୍ତଙ୍କର ସେଇ ଯେଉଁ ନଗାଧିରାଜ ହିମାଳୟ ନିଜ ପୁତ୍ରୀଙ୍କୁ ଯେତେବେଳେ ପାଇଥିଲେ ବରଯାତ୍ରୀ ହିସାବରେ, ଅନେକ ଭୂତ ପିଶାଚ ସମସ୍ତ ବିଭିନ୍ନ ପ୍ରକାର ରୂପ, କାହାର ବେକ ଅଛି, କାହାର ମସ୍ଥା ନାହିଁ, କାହାର ତିନିଟା ଗୋଡ଼ ଅଛି, କିମ୍ଭୂତ କିମାକାର ବରଯାତ୍ରୀ ସବୁ ଯାଇଥିଲେ। କିନ୍ନର, ଯକ୍ଷ, ପିଶାଚ, ଗନ୍ଧର୍ବ ସମସ୍ତେ ଯାଇଥିଲେ। ଏଇ ଅପୂର୍ବ ଶୋଭାଯାତ୍ରା ଶିବ ପୁରାଣରେ ବର୍ଣ୍ଣନା କରାଯାଇଛି। ତେଣୁ ଶିବ ହେଉଛନ୍ତି ଆଶୁତୋଷ। ଯେତେବେଳେ ହଳାହଳ ପାନ କରିଥିଲେ, ସମୁଦ୍ର ମଧ୍ୟରୁ ଯେଉଁ ବିଷ ବାହାରିଥିଲା ତାକୁ ପାନ କରି ସିଏ ହେଇଥିଲେ ଜଗତର ମଙ୍ଗଳକାରକ କାରକ, ଅର୍ଥାତ୍ ଜଗତକୁ ରକ୍ଷା କରିବା ପାଇଁ ହଳାହଳ ବା ବିଷକୁ ପାନ କରି ନୀଳକଣ୍ଠ ହୋଇଥିଲେ। ଏବଂ ସିଏ ହେଉଛନ୍ତି ଶୀତଳତା ତାଙ୍କୁ ପ୍ରଦାନ କରିବା ପାଇଁ ସେଇ ଶୀତଳ ଷଷ୍ଠୀ ଉତ୍ସବ, ବର୍ଷାର ଆଗମନ ପ୍ରାୟ ସେଇ ସମୟରେ ବୈଶାଖ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ତାଙ୍କୁ ଶୀତଳ କରିବା ପାଇଁ ପିତ୍ରାଳୟରେ ବିବାହ ଯେତେବେଳେ ହେଇଥିଲା, ଗୋଟିଏ ରାତି ସିଏ ଶ୍ୱଶୁର ଘରେ ରହିଥିଲେ ଏବଂ ଶୀତଳ ଅନୁଭବ କରିଥିଲେ। ସେଇଟାକୁ ସେ ଶୀତଳ ଷଷ୍ଠୀ ରୂପେ ଅଗଣିତ ଯେଉଁମାନେ ଆମ ଓଡ଼ିଶାରେ ଅଛନ୍ତି, ନିଜର କୌଣସି ପ୍ରକାର ଯଦି ବିପଦ ଆପଦ ସମସ୍ତ ସମୟ ଯେମିତି ଉତ୍ସବ ମୁଖର ଭାବରେ କଟିବ, ସେ ପ୍ରକାର କରିବା ପାଇଁ ଶିବଙ୍କର ବିବାହ ଉତ୍ସବରେ ସାମିଲ ହୋଇଥାନ୍ତି। ଏବଂ ଯୁଗେ ଯୁଗେ ସେଇ ଶୀତଳ ଷଷ୍ଠୀ ବିଶେଷ କରି ପଶ୍ଚିମ ଓଡ଼ିଶାରେ ଏକ ବର୍ଣ୍ଣାଢ୍ୟ ପର୍ବ ହିସାବରେ ପାଳନ କରାଯାଉଛି।
ଶ୍ରୀମନ୍ଦିରରେ ଲୋକନାଥ ଆଜି ପହଞ୍ଚିଛନ୍ତି।
ଶ୍ରୀମନ୍ଦିରରେ ଶୀତଳ ଷଷ୍ଠୀ ଯେତେବେଳେ ହେଇଛି, କନ୍ୟାମାନଙ୍କୁ ବୋହୂ ପିଲାମାନଙ୍କୁ ଧରିକିରି ଶଙ୍କର ଭଗବାନ ଅର୍ଥାତ୍ ପଞ୍ଚୁ ପାଣ୍ଡବ ଶ୍ରୀକ୍ଷେତ୍ରର ଯେଉଁ ଶିବ, ପଞ୍ଚଶିବ ବର୍ତ୍ତମାନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିମନ୍ତ୍ରଣ ରକ୍ଷା କରି ପଞ୍ଚୁଗ୍ରାସୀ ଭୋଜନ କରିବା ନିମନ୍ତେ ଉପନୀତ ହୋଇଛନ୍ତି। ନିରାଡମ୍ବର ଭାବରେ ଆସି ଉପସ୍ଥିତ ହୋଇଛନ୍ତି। ଲକ୍ଷ୍ମୀଙ୍କ ଜଗମୋହନରେ ବର୍ତ୍ତମାନ ଉପବେଶନ କରିଛନ୍ତି। ପଞ୍ଚୁଗ୍ରାସୀ ଭୋଗ ରାତିରେ ସରିସାରିଲାଣି। ଜମ୍ବେଶ୍ୱର ଭଗବାନ ଜଗମୋହନରୁ ମହାପ୍ରଭୁଙ୍କର ଚନ୍ଦନ ଲାଗି ଦର୍ଶନ କରିଛନ୍ତି ଏବଂ ଲୋକନାଥ, ମାର୍କଣ୍ଡେୟ ଇତ୍ୟାଦି ଅନ୍ୟାନ୍ୟ ଶିବଗଣମାନେ ସମସ୍ତେ ଲକ୍ଷ୍ମୀଙ୍କ ଜଗମୋହନରେ ଅଛନ୍ତି। ଆଉ 2 ଦିନ ପରେ ଯେତେବେଳେ ଏକାଦଶୀ ପରେ ମହାପ୍ରଭୁ ମଧ୍ୟ ରୁକ୍ମିଣୀଙ୍କ ସହିତ ବିବାହ କରିବେ ଏବଂ ସିଏ ମଧ୍ୟ ନିମନ୍ତ୍ରଣ ପାଇକରି ଜମ୍ବେଶ୍ୱରଙ୍କ ପାଖକୁ ଯିବେ।
ନିହାତି ପକ୍ଷେ ଯାହା ଆମକୁ ଡକ୍ଟର ଶରତଚନ୍ଦ୍ର ମହାନ୍ତି ସୂଚନା ଦେଉଥିଲେ ଯେ ଯେତେବେଳେ ବିବାହ ସମ୍ପନ୍ନ ସରିଛି ଏବଂ ଗୋଟେ ନିରାଡ଼ମ୍ବର ଭାବେ ବିବାହ କରାଯାଇଛି ଶ୍ରୀ ଶିବଙ୍କର ଏବଂ ଆଜି ଶ୍ରୀମନ୍ଦିରରେ ଆଜି ପ୍ରବେଶ କରିଛନ୍ତି ଏବଂ ଯେଉଁ ଦର୍ଶନ ରହିଛି ମାଆଙ୍କର ଦର୍ଶନ କରିବେ, ତାପରେ ଫେରିଯିବେ। ଏଇ ପରମ୍ପରା ଗୋଟେ ନିଆରା ପରମ୍ପରା, ଏଇ ଗୋଟେ ପରମ୍ପରା ହେଉଛି ଅନନ୍ୟ ପରମ୍ପରା। ଏହାକୁ ଦେଖିବା ପାଇଁ ଭକ୍ତ ନାହାନ୍ତି, କିନ୍ତୁ ନୀତିକାନ୍ତି ସମସ୍ତ ଠିକ୍ ଭାବେ ସୁଚାରୁ ପାଳନ କରାଯାଉଛି। ଯେଭଳି ଭାବରେ ଆମ ଶରତଚନ୍ଦ୍ର ମହାନ୍ତି ଯେତେ କହୁଥିଲେ, ଯେତେବେଳେ ପଞ୍ଚୁଗ୍ରାସୀ ମଧ୍ୟ କରାଯାଉଛି, ପଞ୍ଚୁଗ୍ରାସୀକୁ ମଧ୍ୟ ଭୋଜନ କରିବାକୁ ଦିଆଯାଉଛି ତାଙ୍କୁ। ଇଏ ହେଉଛି ପରମ୍ପରା, ଇଏ ହେଉଛି ଉତ୍କଳର ସଂସ୍କୃତି, ଇଏ ହେଉଛି ଉତ୍କଳର ଦିଗ୍ଦର୍ଶନ କହିଲେ ଅତ୍ୟୁକ୍ତି ହେବନି।